ବିଜେଡିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ତେବେ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଏହି ଦୁଇ ନେତା ବିଜେଡିରେ ସାମିଲ ହେବା ଦ୍ୱାରା ବାଲେଶ୍ୱର ଜିଲ୍ଲାର ରାଜନୀତିରେ ଏବେ ନୂଆ ସମୀକରଣ ସୃଷ୍ଟି ହୋଇଛି। ପ୍ରଥମେ ଶଙ୍ଖ ଭବନରେ ସ୍ୱାଗତ କାର୍ଯ୍ୟକ୍ରମ ପରେ ପରେ ଉଭୟ ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ ନବୀନ ନିବାସ ଯାଇଥିଲେ। ସେଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉଭୟ ବିଜେଡିରେ ସାମିଲ ହୋଇଛନ୍ତି। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ସ୍ତୁତି, ବିଜେଡିକୁ ଫେରିଛନ୍ତି ରଘୁ ମହାନ୍ତି ଓ ଜୀବନ ପ୍ରଦୀପ, ପୁରା ଅପଡେଟ୍ କ'ଣ ରହୁଛି ସ୍ତୁତି?
ଦେଖନ୍ତୁ ମନୋଜ, ଯେଉଁ କଥା କୁହାଯାଉଛି କି ଦୁଇ ବଡ଼ ନେତା ଯିଏ ବିଜେଡି ପୂର୍ବରୁ କାର୍ଯ୍ୟ କରୁଥିଲେ, ବିଜେଡିକୁ ଜିଲ୍ଲାରେ ସଶକ୍ତ କରୁଥିଲେ, ସେ ଦୁଇ ଜଣଙ୍କର ବର୍ତ୍ତମାନ ଘର ବାହୁଡ଼ା ହୋଇଛି। ଯଦି ଦେଖିବେ ତେବେ ରଘୁନାଥ ମହାନ୍ତି ଯିଏ ପୂର୍ବତନ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ଆଉ ତା ସହିତ ଜୀବନ ପ୍ରଦୀପ ଦାସ ମଧ୍ୟ ଆଜି ବିଜେଡିରେ ମିଶୁଛନ୍ତି। ଅର୍ଥାତ୍ ଯଦି ଦେଖିବେ ତ ପୂର୍ବରୁ ବିଜେଡି ଛାଡ଼ିଥିଲେ ବା ବିଜେଡିରୁ ବହିଷ୍କୃତ ହୋଇଥିଲେ, ତାପରେ ଏବେ ବର୍ତ୍ତମାନ ଦଳରେ ପୁଣି ଆସି ମିଶିବାଟା କୋଉଠି ନା କୋଉଠି ବଡ଼ ସଂକେତ ସୃଷ୍ଟି କରୁଛି ଯେ ବାଲେଶ୍ୱର ଜିଲ୍ଲାରେ ବିଜେଡି ନିଜକୁ ସୁଦୃଢ଼ କରିବାକୁ ଯାଉଛି। ଅର୍ଥାତ୍ ଯଦି ଦେଖିବେ ପୂର୍ବ କଥା, ତେବେ ସୁବାସିନୀ ଜେନାଙ୍କୁ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ କରାଯାଇଥିବା ବେଳେ ଯେତେବେଳେ ବିଜେଡିର ଅସ୍ତିତ୍ୱ କଥା ଆସୁଥିଲା ଯଦି କହିବା ବାଲେଶ୍ୱରରେ, ତେବେ ସେତେବେଳେ ଏଇ ଦୁଇ ଜଣ ନେତା ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବା, ତେବେ ଏହା ପ୍ରମାଣ କରୁଛି ଯେ ବିଜେଡି ବାଲେଶ୍ୱର ଜିଲ୍ଲାରେ ଆହୁରି ସଶକ୍ତ ହେବାକୁ ଯାଉଛି। ଅର୍ଥାତ୍ ଯଦି ଦେଖିବେ ତେବେ ରଘୁନାଥ ମହାନ୍ତି ବହୁ ଥର ପୂର୍ବରୁ ବିଧାୟକ ରହିସାରିଛନ୍ତି, ମନ୍ତ୍ରୀ ରହିସାରିଛନ୍ତି। ଏହା ସହିତ ଜୀବନ ପ୍ରଦୀପ ଦାସ ମଧ୍ୟ ପୂର୍ବରୁ ବିଧାୟକ ରହିସାରିଛନ୍ତି, ତିନି ତିନି ଥର ବିଧାୟକ ହୋଇଛନ୍ତି। ତେବେ କୋଉଠି ନା କୋଉଠି ଦୁଇ ଜଣଙ୍କ ନେତୃତ୍ୱ ସବୁବେଳେ ବିଜେଡିକୁ ଗୋଟେ ଆଗକୁ ନେଉଥିଲା ବାଲେଶ୍ୱର ଜିଲ୍ଲାରେ ବସ୍ତା ନିର୍ବାଚନ ମଣ୍ଡଳୀରେ। ତେବେ ଏଇ ଦୁଇ ଜଣଙ୍କ ପୁଣି ପ୍ରତ୍ୟାବର୍ତ୍ତନ କୋଉଠି ନା କୋଉଠି ବିଜେଡିକୁ ଅଧିକ ସୁଦୃଢ଼ କରୁଛି ବୋଲି କୁହାଯାଇପାରେ। ଯାହା ବର୍ତ୍ତମାନ ପାଇଁ ସୂଚନା ରହିଛି ବା ଆମେ କହିପାରିବା ଏଇଆ କି ପ୍ରଥମେ ସେମାନଙ୍କୁ ଶଙ୍ଖ ଭବନରେ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପରେ ତାଙ୍କୁ ସେଠି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ମିଶ୍ରଣ ପର୍ବ ଶେଷ ହେବା ପରେ ଦୁଇ ବରିଷ୍ଠ ବିଜେଡି ନେତାଙ୍କୁ ପ୍ରଥମେ ଏବେ ନବୀନ ନିବାସକୁ ଆସିଛନ୍ତି। ଯେତେବେଳେ କହିବା ଦଳର ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେବା ସହିତ ଦଳରେ ଆନୁଷ୍ଠାନିକ ଭାବେ ମିଶିବାକୁ ଯାଉଛନ୍ତି ବା ମିଶିଛନ୍ତି ଏଇ ଦୁଇ ବରିଷ୍ଠ ନେତା। ପୂର୍ବରୁ ଏମାନଙ୍କର ବା ଯଦି କହିବା ଭଲ ପକଡ଼ ରହିଥିଲା ବା ଭଲ ଅସ୍ତିତ୍ୱ ରହିଥିଲା ବିଜେଡିରେ, ଯୋଉଠି ବାଲେଶ୍ୱରକୁ କେମିତି ତୃଣମୂଳ ସ୍ତରରେ ବିଜେଡିକୁ ସୁଦୃଢ଼ କରାଯାଇପାରିବ ସେ ନେଇ କାର୍ଯ୍ୟ କରୁଥିଲେ ଦୁଇ ନେତା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେଡିକୁ ଛାଡ଼ିକି ପୁଣି ବିଜେପିରେ ମିଶିଥିଲେ, ପରେ ପୁଣି ଏବେ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବା ଅର୍ଥାତ୍ ଘର ବାହୁଡ଼ା ଭଳି କଥା ଯେତେବେଳେ ଆସୁଛି, ସେତେବେଳେ କୋଉଠି ନା କୋଉଠି କୁହାଯାଉଛି ଯେ ବିଜେଡିକୁ ଆହୁରି ସଶକ୍ତ ହେବାର
ନିହାତି ଭାବରେ ବିଜେଡିକୁ ଆହୁରି ସଶକ୍ତ ହେବାର ମଧ୍ୟ ରହିଛି, କାରଣ ବାଲେଶ୍ୱରର ରାଜନୈତିକ ଉଷ୍ମତା ଏକ ପ୍ରକାର ମଧ୍ୟ ମାହୋଲ ଏକ ପ୍ରକାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।